ବ୍ରିଟେନରେ ବର୍ଷୁଛନ୍ତି ପୂଜାରା, 90 ବଲରେ 132 ରନ୍, ଜବରଦସ୍ତ ବ୍ୟାଟିଂ, ଲଗାତାର କଲେଣି ତିନୋଟି ଶତକ। ରୟାଲ ଲଣ୍ଡନ ୱାନଡେ କପରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି ଚେତେଶ୍ୱର ପୂଜାରା। ମଙ୍ଗଳବାର ସେ ରୟାଲ ଲଣ୍ଡନ ୱାନଡେ କପ୍ର ଚଳିତ ସିଜନରେ ଲଗାତାର ତୃତୀୟ ଶତକ ହାସଲ କରିଛନ୍ତି ପୂଜାରା। ସସେକ୍ସ ପକ୍ଷରୁ ବ୍ୟାଟିଂ କରୁଥିବା ପୂଜାରା ମିଡିଲସେକ୍ସ ବିପକ୍ଷରେ ମାତ୍ର 90 ବଲରେ 132 ରନ୍ର ଶତକୀୟ ପାଳି ଖେଳିଛନ୍ତି। ସେ ପ୍ରଥମ 64 ବଲରେ 70 ରନ୍ କରିବା ପରେ ପରବର୍ତ୍ତୀ 26 ବଲରେ ମାତ୍ର 62 ରନ୍ କରିଥିଲେ। ସେ ଆଜିର ମ୍ୟାଚ୍ରେ 238.44 ଷ୍ଟ୍ରାଇକ୍ ରେଟ୍ ସହ ରନ୍ ସଂଗ୍ରହ କରିଛନ୍ତି। ପୂଜାରା କେବଳ 75 ବଲରେ ଶତକ ପୂରା କରିଥିଲେ। ସସେକ୍ସ ପକ୍ଷରୁ ଦଳ ପାଇଁ ଖେଳୁଥିବା ପୂଜାରା ରୟାଲ ଲଣ୍ଡନ ୱାନଡେ କପ୍ରେ ଏପର୍ଯ୍ୟନ୍ତ 9 ରନ୍, 63, 14, 107, 174, 49, 66 ଏବଂ 132 ରନ୍ କରିସାରିଛନ୍ତି। ଏହିସବୁ ରନ୍ ମିଶାଇ ପୂଜାରା ଚଳିତ ଟୁର୍ଣ୍ଣାମେଣ୍ଟରେ 500 ରନ୍ ପୂରା କରିସାରିଲେଣି। ସସେକ୍ସ ଦଳ କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳୁଥିବା ପୂଜାରା ଆଜିର ମ୍ୟାଚ୍ରେ 20ଟି ଚୌକା ଓ ଦୁଇଟି ଛକା ମାରିଛନ୍ତି। ପୂଜାରାଙ୍କ ବାଦ ଓପନର ବ୍ୟାଟ୍ସମ୍ୟାନ୍ ଟମ୍ ଆଲସପ୍ 155 ବଲରେ 189 ରନ୍ କରିଛନ୍ତି। ତୃତୀୟ ୱିକେଟ୍ ପାଇଁ ପୂଜାରା ଓ ଆଲସପ୍ 240 ରନ୍ ଯୋଡ଼ିଥିଲେ।